ତ ୟାର ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆର୍ ଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣ ଥମ୍ବନେଲ୍ ଦେଖି ସମସ୍ତେ ଜାଣିସାରିବେଣି କେଉଁ ରିଲେଟେଡ଼ ଭିଡ଼ିଓ ମୁଁ ବନେଇବାକୁ ଯାଉଛି। ତ ଆପଣମାନଙ୍କୁ କିଛି ପ୍ରୁଫ୍ ଦେବି ତା ସହିତ, ଯେମିତି ଆପଣ ଦେଖିଲେ କି ଫ୍ରି ଫାୟାର ବର୍ତ୍ତମାନ ବ୍ୟାନ୍ ହେଇଯାଇଛି, ଯେଉଁଟାକି ଟୋଟାଲ୍ ଅଲ୍ ଓଭର ୱାର୍ଲଡ଼ରେ କହିବାକୁ ଗଲେ, ମାନେ ଇଣ୍ଡିଆରେ କହିବାକୁ ଗଲେ ଟୋଟାଲ୍ ମାନେ ଗୋଟେ ପପୁଲାର ଗେମ୍ ଥିଲା। ତ ଫାଷ୍ଟ ମାନେ ବ୍ୟାନ୍ ହେଇଥିଲା ଆମ ଇଣ୍ଡିଆରେ ଟିକଟକ୍, ତା ସାଙ୍ଗରେ କିଛି ମାନେ ଆପ୍ ବ୍ୟାନ୍ ହେଇଥିଲା ଓ ତାପରେ ବ୍ୟାନ୍ ହେଇଥିଲା ଆମର ପବଜି ଓ ତାପରେ ଆସିଥିଲା କ'ଣ BGMI। ତ ଆଜି ଯେହେତୁ ଫ୍ରି ଫାୟାର ବ୍ୟାନ୍ ହେଇଯାଇଛି, ଆପଣ ସମସ୍ତେ ଜାଣିଥିବେ, ବହୁତ କିଛି କମେଣ୍ଟ ମଧ୍ୟ ଆସୁଛି, ବହୁତ ସାରା ମୁଁ ଦେଖିଲିଣି ବର୍ତ୍ତମାନ, ବହୁତ କିଛି ମାନେ ମୁଁ ଶୁଣିବାକୁ ପାଉଛି ମଧ୍ୟ କି ଏୟାରଟେଲ୍ ୟୁଜର୍ ମାନଙ୍କର ଓନ୍ଲି ବ୍ୟାନ୍ ହେଇଛି, ଜିଓ ୟୁଜର୍ ମାନଙ୍କର ବ୍ୟାନ୍ ହେଇନି, BSNL ban ହେଇନି। ତ ଓନ୍ଲି ବ୍ୟାନ୍ ହେଇଛି କ'ଣ ଏୟାରଟେଲ୍ ୟୁଜର୍ ମାନଙ୍କ ପାଇଁ। ତ ଦେଖ, ତ ଆଜିର ଭିଡ଼ିଓ ଟୋଟାଲ୍ କଥା ହେବା କ'ଣ ନା ଫ୍ରି ଫାୟାର ବ୍ୟାନ୍ ହେଇଛି କ'ଣ ପାଇଁ, ଯଦି ବି ହେଇଛି ଖାଲି ଏୟାରଟେଲ୍ ବାଲାଙ୍କର ହେଇଛି, ଓ ଯଦି ବି ବ୍ୟାନ୍ ହେଇଛି କ'ଣ ପାଇଁ ବ୍ୟାନ୍ ହେଇଛି, ରିଜନ୍ କ'ଣ ୟାର। ତ ସମସ୍ତେ ମଧ୍ୟ ଜାଣିଥିବେ କି ଫ୍ରି ଫାୟାରରେ କେତେ ବଡ଼ ବଡ଼ ଚ୍ୟାନେଲ୍ ମଧ୍ୟ ଥିଲା, ତ ସେଗୁଡ଼ାକ କ'ଣ ହେବ ଏବେ, ବହୁତ ସାରା ତ ଆପଣମାନଙ୍କ ଡାଉଟ୍ ଆସୁଥିବ। ଯଦି ବି ଆପଣ ଜାଣିବାକୁ ଚାହୁଁଛନ୍ତି ୟାର ଫ୍ରି ଫାୟାର ବ୍ୟାନ୍ ହେଇଛି କ'ଣ ପାଇଁ ଓ କାହିଁକି ବ୍ୟାନ୍ ହେଇଛି, ତା ରିଜନ୍ଟା କ'ଣ, ସେଇଟା ଜାଣିବାକୁ ଚାହୁଁଛନ୍ତି ଓ ତା ସାଙ୍ଗେ ଜାଣିବାକୁ ଚାହୁଁଛନ୍ତି କି ଖାଲି ଏୟାରଟେଲ୍ରେ ବ୍ୟାନ୍ ହେଇଛି ନା ଜିଓ ନା BSNL ସବୁଥିରେ ବ୍ୟାନ୍ ହେଇଛି, ତ ସବୁ କିଛି ଡିଟେଲ୍ସ ଆଜିର ଭିଡ଼ିଓ ଆପଣଙ୍କୁ ଦେବି, ପ୍ରୁଫ୍ ସହ ଦେବି ଆପଣମାନଙ୍କୁ। ତ ଭିଡ଼ିଓଟି ଶେଷ ଯାଏଁ ଦେଖିବେ। ତ ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କରି ଆପଣଙ୍କୁ କହିନେବି କି ଏଇଠି କି ଆପଣ ସମସ୍ତେ ଜାଣିଥିବେ ଫ୍ରି ଫାୟାର ଲଭର ବହୁତ ସାରା ଥିଲେ, ମୁଁ ତ ଜାଣିଛି, ଆପଣମାନେ ସମସ୍ତେ ଜାଣିଥିବେ। ତ ସିରିୟସଲି ସେମାନଙ୍କ ପାଇଁ ମାନେ କ'ଣ ବି ତାଙ୍କୁ ଫିଲ୍ ହେଉଥିବ ମୁଁ ବି ଜାଣିନି। ତ ଛାଡ଼, ସେଟା ଡିସ୍କସ୍ କରିବାନି ଆମେ। ତ ଏଇଟା ଫ୍ରି ଫାୟାର ଦେଖ, ଫ୍ରି ଫାୟାର ଖାଲି ବ୍ୟାନ୍ ହେଇନି, ତା ସାଙ୍ଗରେ ମଧ୍ୟ ଆହୁରି 53ଟା, ଟୋଟାଲ୍ 54ଟା ବ୍ୟାନ୍ ହେଇଛି, ବୁଝିପାରୁଛ? ତ ସେଗୁଡ଼ା ମୁଁ ନାଁ ନେବିନି, ବହୁତ ବଡ଼ ଭିଡ଼ିଓ ହେଇଯିବ ନହେଲେ। ଆପଣ ଦେଖିପାରୁଥିବେ ସାଇଡ଼୍ରେ ସବୁ ସ୍କ୍ରିନସଟ୍ ମୁଁ ପକାଇ ଦେଇଛି। ଆଉ ଯଦି ବି ଆପଣମାନେ ଏଗୁଡ଼ା ସବୁ ୟୁଜ୍ କରୁଛନ୍ତି ଏବେ, ତ ଫାଷ୍ଟ କଥା ମୁଁ ଆପଣଙ୍କୁ କହୁଛି, ଆଉ ଆପଣମାନେ ତାକୁ ୟୁଜ୍ କରିପାରିବେ। ତା ଭିତରେ ସବୁଠୁ ମେନ୍ ଯେଉଁଟା ଆସିଲା ସେଇଟା ହେଉଛି ଆମେ ଫ୍ରି ଫାୟାର, ତା ବିଷୟରେ ଡିସ୍କସନ୍ କରିବା। ତ ଫ୍ରି ଫାୟାର ବ୍ୟାନ୍ ହେଲା କ'ଣ ପାଇଁ? ଓକେ, ତ ଫ୍ରି ଫାୟାର ବ୍ୟାନ୍ ହେବାର ମେନ୍ ରିଜନ୍ ହେଲା କି ମାନେ ଯେଉଁ ଟିକଟକ୍ ବ୍ୟାନ୍ ହେଇଥିଲା କ'ଣ ପାଇଁ, ପବଜି ଯେଉଁ ବ୍ୟାନ୍ ହେଇଥିଲା ସେଇଟା କ'ଣ ପାଇଁ ବ୍ୟାନ୍ ହେଇଥିଲା। ତ ସେ ବ୍ୟାନ୍ ହେବାର ମେନ୍ ରିଜନ୍ ହେଲା କି ସେଟା ସବୁ ଚାଇନାକୁ ଆମର ଇଣ୍ଡିଆର ସବୁ ଡାଟା ଆମର ସେଣ୍ଡ କରୁଥିଲା, ବୁଝିପାରୁଛ? ଦେଖ, ଆପଣମାନେ ଦେଖିପାରୁଥିବେ, ଯେତେବେଳେ ମ୍ୟାପ୍ ଅନ୍ କରିବେ ସେତେବେଳେ ଦୁଇଟା ଅପସନ୍ ମାନେ ଆପଣଙ୍କୁ ଶୋ କରିବ, ଗୋଟେ ଓକେ, ଗୋଟେ ନୋ thanks. ମାନେ କ'ଣ, ଆପଣଙ୍କୁ ଟୋଟାଲ୍ ପରମିସନ୍ ସେ ଗ୍ରାଣ୍ଟ କରିବା, ଆପଣଙ୍କୁ ପଚାରିବାକୁ। ଓକେ, ଆପଣ ଯଦି ଓକେ କରିବେ ହେଇବା, ନୋ thanks ମଧ୍ୟ କରିପାରିବେ। ଓକେ, ତ ସେଇଭଳିଆ କ'ଣ ହୁଏ, ଯେତେ ସବୁ ଚାଇନିଜ୍ ଆପ୍ ଅଛି ସେଗୁଡ଼ା କ'ଣ କରୁଛି ନା ଆମ ଇଣ୍ଡିଆର ସବୁ ଡାଟାକୁ, ଆପଣଙ୍କ ପର୍ସନାଲ୍ ଡାଟା ହେଉ, ସେଇ ସବୁ ଲିକ୍ କରିକି ଚାଇନା ଭଳିଆ କେତେ ସବୁ କଣ୍ଟ୍ରିକୁ ମାନେ ବିକିଦେଲା ଟାଇପ୍ର କରୁଛି, ବୁଝିଲ? ଆପଣଙ୍କ ଡାଟା ସବୁ ଲିକ୍ କରୁଛି। ତ ସେଥିପାଇଁ ଇଣ୍ଡିଆ ତାକୁ ବ୍ୟାନ୍ କରିଛି। ଓକେ, ବହୁତ ସାରା ଆପ୍ଲିକେସନ୍, ଟିକଟକ୍ ହେଇଗଲା, ଯାହା ବି ଆଗରୁ ବ୍ୟାନ୍ ହେଇଥିଲା ଓ ଆଜି ମଧ୍ୟ ଯେଉଁ 54ଟା ଆପ୍ ବ୍ୟାନ୍ ହେଇଛି। ତ ସେଥିପାଇଁ ଆପଣମାନେ ଭାବୁଥିବେ କି ଫ୍ରି ଫାୟାର ତ ଚାଇନା ଆପଣ ବ୍ୟାନ୍ ହେଲା କ'ଣ ପାଇଁ, ତ ସେଥିପାଇଁ ଆପଣଙ୍କୁ ଭିଡ଼ିଓଟି ବନେଇଛି ମୁଁ ଆଜି। ତ ଫାଷ୍ଟ ମୁଁ ଦେଖେଇ ଦେଉଛି ଆପଣଙ୍କ ସ୍କ୍ରିନ୍ ରେକର୍ଡ଼ିଂ କରି ଆପଣମାନେ ଦେଖିପାରିବେ, ମୁଁ ସାଇଡ଼୍ରେ ପକାଇଦେବି। ତ ଗୋଟେ ମିନିଟ୍ ଦେଖନ୍ତୁ। ତ ଫ୍ରି ଫାୟାର ଯେଉଁ ବ୍ୟାନ୍ ହେଇଛି, ତ ଫାଷ୍ଟ ଆପଣ ଦେଖିପାରୁଥିବେ ଗ୍ୟାରେନା, ଆପଣ ଜାଣିଥିବେ ଗ୍ୟାରେନା ଫ୍ରି ଫାୟାର। ଦେଖନ୍ତୁ, Garena is a Singaporean online game. ତ ଆପଣ ଭାବୁଥିବେ ସିଙ୍ଗାପୁର ଗେମ୍ଟା ତ ଚାଇନା ନାହିଁ, ବ୍ୟାନ୍ ହେଲା କ'ଣ ପାଇଁ, ଇଣ୍ଡିଆ ସରକାର ବ୍ୟାନ୍ କଲା କ'ଣ ପାଇଁ? ଓକେ, ତ ଫାଷ୍ଟ ଆପଣ ଦେଖନ୍ତୁ, ସେତିକିରେ କଥା ଏଇଠି ସରିନାହିଁ। ତାର ମେନ୍ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଟ୍ରେଡ୍ସ ନେମ୍ ହେଉଛି ଗ୍ୟାରେନା, ଟାଇପ୍ ହେଉଛି କ'ଣ ସବସିଡିଆରୀ ଅଫ୍ CLTD, industry ହେଉଛି କ'ଣ ଭିଡ଼ିଓ ଗେମ୍। ଫାଉଣ୍ଡର କେବେ ହେଇଥିଲା ନା 2009, 13 ଇୟର୍ସ ଏଗୋ ପୂର୍ବରୁ ଏଇଟା ଫାଉଣ୍ଡର ହେଇଥିଲା। ଫାଉଣ୍ଡର କିଏ? ଫରେଷ୍ଟ ଲି। ତ ଏଇଠି ହେଉଛି ମେନ୍ କଥା, ଆପଣ ବୁଝିବାକୁ ଟ୍ରାଏ କରନ୍ତୁ। ତା ହେଡ଼କ୍ୱାର୍ଟର ବର୍ତ୍ତମାନ ସିଙ୍ଗାପୁରରେ। କି ପିପୁଲ୍ ବର୍ତ୍ତମାନ ତେଜି ଯାଓ ଯା ପ୍ରେସିଡେଣ୍ଟ ସିଏ, ଓନର ହେଉଛନ୍ତି CLTD, website ଛାଡ଼ି। ତାର ମେନ୍ ହେଲା ଫାଉଣ୍ଡର ଯିଏ ହେଉଛନ୍ତି ଫରେଷ୍ଟ ଲି, ସିଏ ହଉ ମାନେ ତାଙ୍କ ଜନ୍ମ ହୋଇଥିଲେ ଚାଇନାରେ, ବୁଝିପାରୁଛ? କିନ୍ତୁ ତାପରେ ସେ ଏବେ ଆସିକି ସିଙ୍ଗାପୁରରେ, ସିଏ ଯେତେବେଳେ ହେଡ଼କ୍ୱାର୍ଟର ବନେଇକି ହେଡ଼କ୍ୱାର୍ଟରକୁ ମାନେ ଟ୍ରାନ୍ସଫର୍ କରାଯାଇଥିଲେ ସିଙ୍ଗାପୁରକୁ, ଦେନ୍ ସେଥିପାଇଁ ହୁଏତ କିଛି ପ୍ରୋବ୍ଲେମ୍ ହେଇଥାଇପାରେ ମୋତେ ଲାଗୁଛି। ଦେନ୍ ଆଉ ମଧ୍ୟ କିଛି ପ୍ରୋବ୍ଲେମ୍ ଅଛି, ବ୍ୟାନ୍ ହେବାର ରିଜନ୍ ମଧ୍ୟ କିଛି ମେନସନ୍ କରାଯାଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ମୁଁ ପକାଇ ଦେଇଛି ସ୍କ୍ରିନସଟ୍, ଯେଉଁଟାକି ମାନେ ଫ୍ରି ଫାୟାର ସେଇ ଟାଇପ୍ର କିଛି ମାନେ ଚାଇନାକୁ ନୁହଁ, ବଟ୍ ଲେଖା ହେଇଛି କ'ଣ ଲାଇକ୍ ମାନେ କ'ଣ ଚାଇନା, ମାନେ ସେଇଭଳିଆ ସବୁ କଣ୍ଟ୍ରିକୁ ଆମର ସବୁ ଡାଟା ଲିକ୍ କରିକି ସେୟାର କରୁଛି, ବୁଝିପାରୁଛ? ତ ଆପଣମାନେ ହୁଏତ ଭିଡ଼ିଓଟି ଖରାପ ହେଇଥିବ, ମୁଁ କ'ଣ ମୁଁ ଜାଣିନାହିଁ, ବଟ୍ ଦେଖନ୍ତୁ ଯେଉଁ ସବୁ 54ଟା ଆପ୍ ବ୍ୟାନ୍ ହେଇଛି ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିଲି। ତ କ'ଣ ପାଇଁ ବ୍ୟାନ୍ ହେଲା ସେଇଟା ମୁଁ ଆପଣଙ୍କୁ କହିନେଉଛି। ଦେଖନ୍ତୁ, ଏଇସବୁ ଜିନିଷ ମାନେ ଆପ୍ଲିକେସନ୍ ସବୁ ଯେଉଁ ହେଇଗଲା, 54ଟା ଆପ୍ଲିକେସନ୍ ଆଗରୁ ଯେଉଁ ସବୁ ବ୍ୟାନ୍ ହେଇଥିଲା ଟିକଟକ୍କୁ ନେଇକି, ତାପରେ ବ୍ୟାନ୍ ହେଇଥିଲା ପବଜିକୁ ନେଇକି। ତ ଏଇଗୁଡ଼ା ସବୁ କ'ଣ କରୁଛି ନା ଆମର ସବୁ ଡାଟାକୁ, ପର୍ସନାଲ୍ ଡାଟାକୁ ସବୁ ଲିକ୍ କରିକି ଅଲଗା କଣ୍ଟ୍ରିରେ ସେୟାର କରୁଛି, ବୁଝିପାରୁଛ? ତ ଯେମିତିକି ମାନେ ଫ୍ରି ଫାୟାର ହଉ, ବହୁତ ସାରା ୟୁଜର୍ ମାନେ ଯେମିତି ଟିକଟକ୍ ଥିଲା, ମାନେ ଟୋଟାଲ୍ ଇଣ୍ଡିଆରେ ତ ବହୁତ ପପୁଲାର ହେଇଥିଲା, ତ ଏବେ ବି ବହୁତ ପପୁଲାର ଅଛି, ବଟ୍ ଇଣ୍ଡିଆରେ ନାହିଁ, ବୁଝିପାରୁଛ? ତ ସେ କ'ଣ କରେ ନା ଆମର ସବୁ ଡାଟାକୁ ମାନେ ସବୁ ଲିକ୍ କରିକି ଅଲଗା କଣ୍ଟ୍ରିମାନଙ୍କୁ ସେ ସେୟାର କରେ, ବୁଝିପାରୁଛ? ଯେମିତି ଚାଇନା ହେଇଗଲା, ଏମିତି କିଛି କଣ୍ଟ୍ରି ସବୁ ସେୟାର କରେ। ତ ଫ୍ରି ଫାୟାର ମଧ୍ୟ ସେଥିପାଇଁ ବ୍ୟାନ୍ କରାଯାଇଛି, ତା ସାଙ୍ଗରେ ଆଉ 54ଟା ଆପ୍ ମଧ୍ୟ ବ୍ୟାନ୍ କରାଯାଇଛି। ଯଦି ବି ଆପଣମାନେ ଫ୍ରି ଫାୟାର ଲଭର ହେଇଥିବେ ନିଶ୍ଚୟ ଦୁଃଖ ଲାଗୁଥିବ, ମୁଁ ଜାଣିଛି। ବଟ୍ ଦେଖ, ସେଇଟା ଆମର ସେଫ୍ଟି ପାଇଁ ଇଣ୍ଡିଆ ସରକାର ବ୍ୟାନ୍ କରିଛି। ହୁଏତ ତାପରେ ଫ୍ରି ଫାୟାର ମ୍ୟାକ୍ସ ଏବେ ପ୍ଲେ ଷ୍ଟୋରରେ ଅଛି, ବଟ୍ ଫ୍ରି ଫାୟାର ନାହିଁ। ହୁଏତ ଯେମିତି ପବଜି ବ୍ୟାନ୍ ହେଇଗଲା, BGMI ଆସିଲା, ବଟ୍ ସେମିତି ଆସିପାରେ, ବଟ୍ ସେଥିପାଇଁ ବ୍ୟାନ୍ କରାଯାଇଛି। ଆଉ ଗୋଟେ କଥା, ଯେଉଁ ଆପଣମାନେ ସମସ୍ତେ କହୁଛନ୍ତି ଏୟାରଟେଲ୍ ବ୍ୟାନ୍ ହେଇଯାଇଛି, ଜିଓ ବ୍ୟାନ୍ ହେଇନି, BSNL ban ହେଇନି, ଏଇଟା ସବୁଠୁ ଗୋଟେ ବହୁତ ବଡ଼ ଭୁଲ ଧାରଣା।
କାହିଁକିନା ଯଦି ବି ଗଭର୍ଣ୍ଣମେଣ୍ଟ ସରକାରଙ୍କ ପାଖରୁ ସେମିତି କିଛି ନୋଟିସ୍ ଆସିଥାନ୍ତା, ସେ ସବୁ ଯେସବୁ ମାନେ ଟେଲିକମ୍ କମ୍ପାନୀ ଅଛି ସବୁ, ଜିଓ ହେଇଗଲା, ଏୟାରଟେଲ୍, ବିଏସ୍ଏନ୍ଏଲ୍, ସବୁଥିରୁ ବ୍ୟାନ୍ କରାଯାଇଥାନ୍ତା, ବୁଝିପାରୁଛ? ଏବେ ମଧ୍ୟ ବହୁତ ସାରା ଆପଣଙ୍କ ଡାଉଟ୍ ଅଛି ଥିବ କି ଆପଣ ଭାବୁଥିବେ ଏୟାରଟେଲ୍ ଖାଲି ବ୍ୟାନ୍ ହେଇଛି, ଜିଓ ବ୍ୟାନ୍ ହେଇନି, ବିଏସ୍ଏନ୍ଏଲ୍ ବ୍ୟାନ୍ ହେଇନି। ତ ଏଗୁଡ଼ା ବହୁତ ବଡ଼ ଭୁଲ, ହୁଏତ କିଛି ପ୍ରୋବ୍ଲେମ୍ ହେଇଥାଇପାରେ। ବଟ୍ ଯଦି ବି ବ୍ୟାନ୍ ହେଇଥିବ ନା, ସବୁଥିରୁ ବ୍ୟାନ୍ ହେଇଥିବ, ଏଇଟା ମୁଁ ମାନେ ସିଓର। କାହିଁକିନା ଏମିତି ନୁହେଁ ଖାଲି ଏୟାରଟେଲ୍ ବ୍ୟାନ୍ କରିଦେବ, ଜିଓ ୟୁଜର୍ ମାନେ ୟୁଜ୍ କରିପାରିବେ, ସେମିତି କିଛି ନଥାଏ। ତ ଏଇଟା ବାସ୍ ଆପଣଙ୍କୁ ଜଣେଇବାର ଥିଲା କ'ଣ ପାଇଁ ବ୍ୟାନ୍ ହେଇଥିଲା ଆଉ ଜିଓ ବ୍ୟାନ୍ ହେଇଛି, ଏୟାରଟେଲ୍ ବ୍ୟାନ୍ ହେଇଛି, ଏମିତି ଯାହା କିଛି ଡାଉଟ୍ ଥିଲା ଆପଣ ଆଶା କରୁଛି କ୍ଲିୟର ହେଇପାରିଥିବ। ତ ଯେଉଁମାନେ ଫ୍ରି ଫାୟାର ଲଭର୍ ଥିବେ, ସେମାନେ କମେଣ୍ଟସ୍ କରିକି ନିଶ୍ଚୟ ଜଣେଇବେ। ୟାର ମାନେ ଦୁଃଖ ତ ଲାଗୁଥିବ, ପ୍ଲିଜ୍ କମେଣ୍ଟ କରି ଜଣେଇବେ ଏଇଟା ଗଭର୍ଣ୍ଣମେଣ୍ଟ ସରକାର, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଠିକ୍ କଲା କି ନାହିଁ, ଯେହେତୁ ଆମର ପର୍ସନାଲ୍ ଡାଟା ସେ ଲିକ୍ କରୁଥିଲା। ତ କମେଣ୍ଟ କରି ନିଶ୍ଚୟ ଜଣେଇବେ। ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଅପଡେଟ୍ ବହୁତ ଜଲ୍ଦି ଆମ ଚ୍ୟାନେଲରେ ଓଡ଼ିଆ ଜାଣିବା।